ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ Government of Odisha General Administration and Public Grievance Department। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଇନଫର୍ମେସନ୍ ଦେବି, ଯେଉଁଟାକି ଆମର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା 2016ରେ, ଆଉ ଏବେ ଯେଉଁ ଆମର ଜୁନିୟର କ୍ଲର୍କର ଏକ୍ଜାମ୍ ହୋଇଥିଲା ଡିସେମ୍ବର 22 ତାରିଖରେ, ତ ସେ ରିଲେଟେଡ଼ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବି। ଠିକ୍ ଅଛି। ତ ଆପଣ ଏଇଟା ଦେଖିପାରୁଥିବେ ଅଫିସିଆଲ ଲେଟର। ତ ଲେଟର ନମ୍ବର ହେଉଛି 1260। ଡେଟ୍ ହେଉଛି 13 ଜାନୁଆରୀ 2020, ମାନେ ଏଇଟା ଆଜିର ଲେଟରଟା। ଠିକ୍ ଅଛି। ତ ଲେଟରଟା ଦେଖନ୍ତୁ କାହା ପାଖରୁ କାହା ପାଖକୁ ଯାଇଛି। ଶ୍ରୀ ଶଙ୍କର ବେହେରା, OSS, Under Secretary to Government। ଠିକ୍ ଅଛି। ତ କାହା ପାଖକୁ ପଠାଯାଇଛି ଦେଖନ୍ତୁ। The Secretary, OSSSC, Bhubaneswar, the Additional Secretary to Government, A and FE Department। ଠିକ୍ ଅଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, ଗ୍ରିଭେନ୍ସ ଅଫ୍ ଶ୍ରୀ ଜଗତ ପ୍ରସାଦ ଲେଢ଼ି। ତ ଏଇଟା ଲେଢ଼ି ହେଇନଥିବ, ତ ଏଇଟା ପାଢ଼ୀ ହେଇଥିବ। ଠିକ୍ ଅଛି। ରଙ୍ଗଲି ଟାଇପିଂ ହେଇଥିବ ମୋତେ ଲାଗୁଛି। ଠିକ୍ ଅଛି। ତ ତାପରେ କ'ଣ ଦିଆଯାଇଛି ଦେଖନ୍ତୁ। Inviting a reference on the subject noted above, I am directed to forward herewith the grievance of Sri Jagat Prasad Padhi for further necessary action and request you to kindly furnish the action taken report to the applicant under intimation to the department within 15 days for further necessary action at this end. ତ ଏଇଟା ଲେଖାଯାଇଛି କି ଆମର ଯେଉଁ ଜଗତ ପ୍ରସାଦ ପାଢ଼ୀ ବୋଲି କ୍ୟାଣ୍ଡିଡେଟ୍ଟା, ସେ ଗ୍ରିଭେନ୍ସ ଦେଇଛନ୍ତି, ତାଙ୍କର ଗ୍ରିଭେନ୍ସଟା ସଲ୍ଭ କରାଯାଉ ବା କ'ଣ ଡିସିସନ୍ ନିଆଗଲା 15 ଦିନ ଭିତରେ ଡିପାର୍ଟମେଣ୍ଟକୁ ଜଣାଯାଉ। ତ ତାପରେ ଦେଖନ୍ତୁ ଅଛି ଏଇଠି, "This may kindly be treated as urgent." ଠିକ୍ ଅଛି। ତ ଆପଣ ଏଇଟା ସାଇନ୍ଟା ଦେଖିପାରୁଥିବେ, ଡେଟ୍ ବି ପଡ଼ିଛି। ଠିକ୍ ଅଛି। ତ ଚାଲନ୍ତୁ, ତାପରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ତ ଏଇଟା ହେଉଛି କ'ଣ ଦେଇଥିଲେ, ମାନେ ସବଜେକ୍ଟଟା ଦେଖନ୍ତୁ, ଡିଟେଲରେ ଲେଖା ହେଇଛି କ'ଣ ସେ ଦେଇଥିଲେ ଗ୍ରିଭେନ୍ସଟା। ତ ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ନେମ୍ ଅଛି ଜଗତ ପ୍ରସାଦ ପାଢ଼ୀ, ଆଡ୍ରେସ୍ ବି ଦିଆଯାଇଛି ତାଙ୍କର, କଣ୍ଟାକ୍ଟ ନମ୍ବର ଦିଆଯାଇନି। ତ ଦେଖନ୍ତୁ, ରିସିଭ୍ଡ ବାଇ ହେଲା ଆମର General Administration and Public Grievance। ତ ରିସିଭ୍ ଡେଟ୍ ହେଲା ଆମର 4/1/2020। ଠିକ୍ ଅଛି। ତ ତାଙ୍କେ ସେଦିନ କମ୍ପ୍ଲେନ୍ କରିଥିଲେ। ତ ଇମେଲ୍ ID ବି ଦିଆଯାଇଛି। ତ ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍ ଅଛି taken up with subordinate organisation। ତ ଏଇଟା ସବଅର୍ଡିନେଟ୍ ଅର୍ଗାନାଇଜେସନକୁ ଅଲରେଡ଼ି ପଠାଯାଇଛି ବା ଆମର OSSSକୁ। ତ ଗ୍ରିଭେନ୍ସ ଡିଟେଲ୍ କ'ଣ ଲେଖା ହେଇଥିଲା ଦେଖନ୍ତୁ। ଦ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍, ଠିକ୍ ଅଛି, To Subordinate Staff Selection, Sir, with due respect, I, Jagat Prasad from Ganjam district, beg to state that OSSSC has not taken any action to conduct the exam of horticulture extension worker which was applied in 2016। ମାନେ ଆମର 2016ରେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରର ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ତାର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, Govt has not taken any action to vacate the stay order and, ଠିକ୍ ଅଛି। ତ ଏଇଟା ଆମର କୋର୍ଟରେ କେସ୍ ପଡ଼ିକି ଷ୍ଟେ ହେଇକି ଅଛି, ଏପର୍ଯ୍ୟନ୍ତ ଏକ୍ଜାମ୍ ହୋଇନି। ତାପରେ କ'ଣ ଦେଖନ୍ତୁ ଦେଇଛି, and another problem is that OSSSC has not published the official answer key of Junior Clerk 2018 held on 22 December 2019। ତ ଆମର ଯେଉଁ 22 ଡିସେମ୍ବର ଦିନ ଜୁନିୟର କ୍ଲର୍କର ଏକ୍ଜାମ୍ ହୋଇଥିଲା, ତାର ଆନ୍ସର କି ଏପର୍ଯ୍ୟନ୍ତ ଆସିନାହିଁ ବୋଲି କମ୍ପ୍ଲେନ୍ଟି ଦିଆଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, request OSSS to take immediate action on this matter। ତ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ରିକ୍ୱେଷ୍ଟ କରାଯାଇଛି। ତ ଦେଖନ୍ତୁ, ଏଇଟା ଡିଟେଲ ଦିଆଯାଇଛି, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଯାହା ଆପଣ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପଜ୍ କରିକି ପଢ଼ି ନେବେ। ଠିକ୍ ଅଛି। ତ ଏତିକି ଜଣେଇବାର ଥିଲା। ଠିକ୍ ଅଛି। ତ ଜଣେଇଲି, thank you.